ମୁଖରିତ ହୋଇଯାଇଛି। ସେଇ ବଳିଆର ଭୁଜ, ଆମର ସମସ୍ତଙ୍କର ମଉଡମଣି, ମଣି ବିଗ୍ରହ କାଞ୍ଚନ ସ୍ୱରୂପ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କର ଆଜି ପବିତ୍ର ରଥଯାତ୍ରା। ଏହି ରଥଯାତ୍ରାରେ ପ୍ରଭୁ ଏବେ ପହଣ୍ଡି ବିଜେ କରୁଛନ୍ତି ଏବଂ ଭକ୍ତମାନଙ୍କ ଗହଣରେ ହଲି ହଲି ଝୁଲି ଝୁଲି ସେ ବିଶ୍ୱକାନ୍ତି ସ୍ୱରୂପ ଦର୍ଶନ ଦେଉଛନ୍ତି। ଆହା, କେତେ ସୁନ୍ଦର ଏ ମନୋରମ ଦୃଶ୍ୟ! ଏହି ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ମନୋରମ କେତେ କେତେ ଲକ୍ଷ ଲକ୍ଷ ଭକ୍ତ ମାନଙ୍କର ଆଗମନ ହେଉଛି। କେବଳ ପୁରୀରେ, ପୁରୀ କ୍ଷେତ୍ର ନୁହେଁ, ଏବେ ଆମର ଏହି ତୁଳସୀ କ୍ଷେତ୍ର, ଯାହାକି ବଡ ଭାଇର କ୍ଷେତ୍ର। ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ, ନାହିଁ ନାହିଁ ତ ବଳଦେବ ଭଳି କେହି ସାମନ୍ତ, ନାହିଁ ନାହିଁ ତ। ଆହେ ଦୟାମୟ, ହେ ବଳିଆର ଭୁଜ, ହେ ମହାବାହୁ, ହେ କୋଟି କାଞ୍ଚନ ବିଗ୍ରହ, ମଣି ବିଗ୍ରହ ସ୍ୱରୂପ। ଆମେ ସାଧାରଣତଃ ଦାରୁ ବିଗ୍ରହ ରୂପ ଦେଖିଛନ୍ତି, କିନ୍ତୁ ଏଠି ଦେଖୁଛନ୍ତି ସ୍ୱୟଂ ମଣି ବିଗ୍ରହ ରୂପ, ସେଇ ବଳିଆର ଭୁଜଙ୍କର ପବିତ୍ର ସ୍ୱରୂପ। ଭକ୍ତମାନଙ୍କର ଆଖି ଆଜି ଝଲସି ଉଠୁଛି, ଆବେଗରେ ଛାତିର କୋହ ଉଠି ଆସୁଛି ଏବଂ ଆକାଶରେ ଇନ୍ଦ୍ର ପୁଷ୍ପବୃଷ୍ଟି କଲା ଭଳି ଝିପି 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 ବର୍ଷା ଜାରି ରଖିଛନ୍ତି, ପୁଷ୍ପବୃଷ୍ଟି କରୁଛନ୍ତି। ଆହା, କି ସୁନ୍ଦର ସ୍ୱରୂପ! ଆହା, କି ସୁନ୍ଦର ସ୍ୱରୂପ! କେତେ ସୁନ୍ଦର ଭାବରେ ଆମେ ଏଠାରେ ଉପସ୍ଥିତ ହେଇଛନ୍ତି ଏତେ ଭକ୍ତମାନଙ୍କର। ଆହା, କି ସୁନ୍ଦର ଭାବରେ ଭକ୍ତମାନଙ୍କର ପବିତ୍ର ଘୋଷଯାତ୍ରାକୁ ଲକ୍ଷ ଲକ୍ଷ ଲୋକମାନେ ଦର୍ଶନ କରୁଛନ୍ତି ଆଜି ପୁରୀ କ୍ଷେତ୍ରରେ। ଏବଂ ଇଏ ଆମର ବଡ ଭାଇର କ୍ଷେତ୍ର, ବଳିଆର ଭୁଜର କ୍ଷେତ୍ର, ଇଏ ତୁଳସୀ କ୍ଷେତ୍ରରେ ଆରାଧ୍ୟ ଦେବ ଆମର ବଡ ଭାଇଙ୍କ କ୍ଷେତ୍ରରେ ଆମେ ଆଜି ଆପଣମାନଙ୍କୁ ଦେଖାଉଛୁ ସିଧା ପ୍ରସାରଣରେ। ଆପଣ ଦେଖୁଛନ୍ତି ଏଇ ବିଶ୍ୱର ସବୁଠାରୁ ବଡ ରଥ, ଯେଉଁ ରଥ କି ଦିନେ ତାଳଧ୍ୱଜ ରଥ ନାମରେ ପ୍ରସିଦ୍ଧ ଲାଭ କରିଛି, ବ୍ରହ୍ମ ତାଳଧ୍ୱଜ। ଇଏ ହେଉଛି ବିଶ୍ୱର ବଡ ରଥ। ତେଣୁ ଏଇ ରଥକୁ ଏବେ ବିଜେ କରୁଛନ୍ତି କୋଟି ମଉଡମଣି, ଆମ ସମସ୍ତଙ୍କର ଇଷ୍ଟ ଶ୍ରେଷ୍ଠ ଆମ ମହାପ୍ରଭୁ ବଳିଆର ଭୁଜ ବଳଦେବ ଏବେ ରଥାରୂଢ ହେବେ। ସେଥିପାଇଁ ଘଣ୍ଟା ଘଣ୍ଟା ତାଳେ ତାଳେ କେତେ ନର୍ତ୍ତକୀ ଛନ୍ଦ, ଆହା, କି ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି ଦେଖନ୍ତୁ। ଏକ ଲୟରେ ଏକ ଛନ୍ଦରେ ସେମାନେ ନାଚି ଉଠୁଛନ୍ତି, ମହାପ୍ରଭୁଙ୍କ ଆଗମନ କରୁଛନ୍ତି। ରଥାରୂଢ ହେବେ ପ୍ରଭୁ, ମାଉସୀ ମା ମନ୍ଦିର ଅଭିମୁଖେ ଯାତ୍ରା କରିବେ ଏବଂ ଆମ ଗହଣରୁ ଯିବେ ପତିତ ପାବନ ବାନା ଉଡେଇ ଉଡେଇ ପତିଜନକୁ ଉଦ୍ଧାର କରିବା ପାଇଁ। ପତିତ ପାବନ ବାନା ଆଉ ପ୍ରଭୁ ଦେଖିବି, ରଥାରୂଢ ବେଶରେ ନୟନକୁ ପାବନ କରିବି। ହେ ପ୍ରଭୁ, ହେ ପ୍ରଭୁ, ରଥାରୂଢ ବେଶରେ ଯେପରି ଦୋଳରେ ଦୋଳ ଗୋବିନ୍ଦ ଏବଂ ତାପରେ ମଧୁସୂଦନ ଏବଂ ରଥରେ ପ୍ରଭୁଙ୍କର ବାମନ ବେଶ ଧାରଣ ଦର୍ଶନ କଲେ ଯେପରି ପାପ ସବୁ ଧୋଇଯାଏ। ତେଣୁ ଆସନ୍ତୁ, ଏଇ ବର୍ଷରେ ଥରେ ଆମେ ଏ ପାପ ନେତ୍ରକୁ ପବିତ୍ର କରିବା। ଆମେ ବ୍ରହ୍ମ ତାଳ ଧ୍ୱଜରେ ଦେଖିବା, ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତିକୁ ବ୍ରହ୍ମ ତାଳ ଧ୍ୱଜରେ ଦେଖିବା। ତେଣୁ ଆସନ୍ତୁ, ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ତୁଳସୀ କ୍ଷେତ୍ରକୁ ଏବଂ ଅନୁରୋଧ କରୁଛି ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଲାଇକ୍ କରିବା ପାଇଁ। ଜୟ ସିଦ୍ଧ ବଳଦେବ। ଆପଣ ଦେଖୁଛନ୍ତି କିପରି ତ୍ରିଭଙ୍ଗୀ ଠାଣରେ ପ୍ରଭୁ ସ୍ୱୟଂ ଜଗନ୍ନାଥ ନୃତ୍ୟ କରୁଛନ୍ତି। ଜଗନ୍ନାଥଙ୍କ ନୃତ୍ୟ ବେଶରେ ଆଜି ଜଣେ ଭକ୍ତ ତାର ନିଜକୁ ସଜେଇ ଦେଇଛି ଜଗନ୍ନାଥ ବେଶରେ ଏବଂ ସଖୀମାନଙ୍କ ଗହଣରେ ନୃତ୍ୟ କରୁଛନ୍ତି। ସାଙ୍ଗରେ ଦୀପକ ସାର୍ ଅଛନ୍ତି ବୋଧେ ତାଙ୍କର ନୃତ୍ୟ ଗୁରୁ। ତା ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି। ତାଙ୍କର ନୃତ୍ୟର ଛନ୍ଦେ ଛନ୍ଦେ ଘଣ୍ଟ କଂସାଳର ତାଳେ ତାଳେ ପ୍ରଭୁ ବିଜେ କରୁଛନ୍ତି। ଏବଂ ଏପଟରେ ଦେଖନ୍ତୁ, ପ୍ରଭୁ ଆସି ଚାପ ପାଖରେ ଉପସ୍ଥିତ ହେଇଗଲେଣି। ଆଉ କିଛି ସମୟ ଭିତରେ ବ୍ରହ୍ମ ତାଳ ଧ୍ୱଜକୁ ଆରୋହଣ କରିବେ ବଡ ଭାଇ। ଆଗେ ଥିବେ ବଡ ଭାଇ, ମଝିରେ ଚାନ୍ଦମୟୀ ଏବଂ ପଛରେ କାଳିଆ ଆସୁଛନ୍ତି ଗହଳି ଲଗାଇ। ତେଣୁ ଆସନ୍ତୁ, ଏଇଭଳି ପବିତ୍ର ଦୃଶ୍ୟ ଦେଖି ଆମେ ନେତ୍ରକୁ, ପାପ ନେତ୍ରକୁ ପବିତ୍ର କରିବା ଏବଂ ଆଜିର ଏଇ ଘୋଷ ଯାତ୍ରାରେ, ବ୍ରହ୍ମ ତାଳଧ୍ୱଜର ପବିତ୍ର ଘୋଷ ଯାତ୍ରାରେ ଆପଣଙ୍କୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବ, ଜୟ ବଳିଆର ଭୁଜ। ପ୍ରଭୁ ଏବେ ଚାରମାଳର ପାଖରେ ଉଭା ହେଇଗଲେଣି। ରଥର ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବୀ ଦେବତା ମାନଙ୍କର ଅଭୟ ପ୍ରଦାନ କରି ତଥା ଚତୁଃପାର୍ଶ୍ୱରେ ଥିବା ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇ ଏବଂ ଚତୁଃପାର୍ଶ୍ୱ ପରିଭ୍ରମଣ କରି ଏବେ ପ୍ରଭୁ ବଳିଆର ଭୁଜ ମଣି ବିଗ୍ରହ ମଣିପାତ୍ର, କି ସୁନ୍ଦର ରୂପ! ଏ ରୂପ ଦର୍ଶନ କଲେ ଏ ପାପ ନେତ୍ର ସୁନିଶ୍ଚିତ ମୁକ୍ତି ଲାଭ କରିବ, ଜୀବ ପରମ ଗତି ଲାଭ କରିବ। କେତେ ଆବେଗରେ ଭକ୍ତମାନେ ଭିଡ଼ି ଧରୁଛନ୍ତି। ଏବେ ପ୍ରଭୁ ଚାରମାଳ ଦେଇ ଏବେ ଉପରକୁ ଉଠିବେ, ରଥାରୂଢ ହେବେ ଏବଂ ବ୍ରହ୍ମ ତାଳ ଧ୍ୱଜରେ ପଦାର୍ପଣ କରିବେ। ଆମର କୋଟି ପରାକ୍ରମ ସିଂହର ବଳ ସଦୃଶ ତଥା ଅନନ୍ତ ସ୍ୱରୂପ, ଯିଏ ଦିନେ ସ୍ୱୟଂ ଲକ୍ଷ୍ମଣ ହେଇଥିଲେ ପ୍ରଭୁ ଶ୍ରୀରାମଙ୍କ ପାଖରେ, ଆଜି ଭାଇ ବଳଦେବ ହେଇ ସମସ୍ତଙ୍କୁ ବଳ ପ୍ରଦାନ କରି, ଆଜି ଅଭୟ ପ୍ରଦାନ କରି ରଥାରୂଢ ହେବାକୁ ଯାଉଛନ୍ତି। ହଲି ଯାଉଛନ୍ତି, ବୁଲି ଯାଉଛନ୍ତି। କାୟାର ସେ ଦୋଳୀୟମାନରେ ଝୁଲି ଝୁଲି ପ୍ରଭୁ କହୁଛନ୍ତି, ରେ ମଣିଷ, ତୁ ବି ଦିନେ ଏ ପବିତ୍ର ସଂସାରରୁ ଶରୀର ତ୍ୟାଗ କରିବୁ, କିନ୍ତୁ ଶରୀର ତ୍ୟାଗ କରିବା ପୂର୍ବରୁ ଥରେ ମତେ ଦର୍ଶନ କରିନିଏ, ଥରେ ମୋର ନାମ ନେଇ ନିଏ, ଥରେ ମୋ ସହିତ ମିଶିଯା, ଦେଖିବୁ କେତେ ଆନନ୍ଦର ସହିତ ପରମଗତି ଲାଭ କରିବୁ। ଦେଖନ୍ତୁ, ଆଜି ପତିତ ପାବନ ଉଦ୍ଧାର କରିବା ପାଇଁ, ପତିତ ଜନକୁ ଉଦ୍ଧାର କରିବା ପାଇଁ ଆଜି ବଳିଆର ଭୁଜ ସୁନ୍ଦର ଭାବରେ ଉଭା ହେଇ ସାରିଲେଣି ତାଳ ଧ୍ୱଜ ଆଗରେ, ବ୍ରହ୍ମ ତାଳ ଧ୍ୱଜ ଆଗରେ। ଆଉ କିଛି ସମୟ ଭିତରେ ରଥାରୂଢ ହେବେ ଏବଂ ରଥରେ ଦର୍ଶନ କରି ଆମେ ପବିତ୍ର ହେଇଯିବା, ଏ ନେତ୍ର ପବିତ୍ର ହେଇଯିବ। ସୁନ୍ଦର ଭାବରେ ନୃତ୍ୟରତ ଦେବାଙ୍ଗନା ମାନେ, ନୃତ୍ୟରତ ଭକ୍ତଙ୍କର ଆଖି, ନୃତ୍ୟରତ ସମସ୍ତଙ୍କ ହସ୍ତରେ ଥିବା ଆଜି ଚଳଚଞ୍ଚଳ ହେଇଯାଇଛି। ସମସ୍ତ ହାତରେ ପ୍ରଭୁଙ୍କୁ ଯେପରି ସେ ମୋବାଇଲ ଭିତରେ ବାନ୍ଧି ରଖିବେ, ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତେ ବାନ୍ଧି ରଖୁଛନ୍ତି, ଭିଡି ଧରୁଛନ୍ତି। ତାହା କି ସୁନ୍ଦର ରୂପ! ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବ ଜୀଉ। ପ୍ରଭୁ ମଣି ବିଗ୍ରହ ସ୍ୱରୂପ, ଜୟ ସିଦ୍ଧ ବଳଦେବ ଜୀଉ। ଏବେ ସୁନ୍ଦର ଭାବରେ ଆଜ୍ଞାମାଳ ଗ୍ରହଣ କରି ଏବେ ରଥ ଆଜ୍ଞାମାଳ ଦେଇ ରଥ ଉପରେ ହେଉଛନ୍ତି। ସେବାକାରୀ ମାନେ ଭିଡି ଧରିଛନ୍ତି ଏବଂ ଏବେ ଧୀରେ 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 ପ୍ରଭୁ ବିଜେ କରିବେ, ବ୍ରହ୍ମ ତାଳ ଧ୍ୱଜ ରଥାରୂଢ ହେବେ। ଆଜି ମନ୍ଦିର ଶ୍ରୀମନ୍ଦିର ତ୍ୟାଗ କରି ପ୍ରଭୁ ମାଉସୀ ମା ଅଭିମୁଖେ ଯାତ୍ରା କରିବେ। କୋଟି କୋଟି ଭକ୍ତ ମାନଙ୍କର ନେତ୍ରକୁ ପବିତ୍ର କରିବେ, କୋଟି କୋଟି ଭକ୍ତ ମାନଙ୍କୁ ଉଦ୍ଧାର କରିବେ, ପତିତ ମାନଙ୍କୁ ଉଦ୍ଧାର କରିବେ। ମନ୍ଦିରରେ ପ୍ରବେଶ କରିପାରୁନଥିବା ଜୀବମାନଙ୍କୁ ମଧ୍ୟ ଉଦ୍ଧାର କରିବେ। ଆଜି ରଥ ଉପରେ ଦର୍ଶନ ଦେଇ ଏଇ ବଳିଆର ଭୁଜ ଏବେ ଧୀରେ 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 ଦେଖନ୍ତୁ, ଭକ୍ତମାନଙ୍କ ଗହଣରେ ଆଗେ ପ୍ରଭୁ ବଳଦେବ, ମଝିରେ ମା ସୁଭଦ୍ରା ଏବଂ ପଛରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ରଥାରୂଢ ହେବେ। ଆଗେ ଚାଲେ ବଳଦେବ, ମଧ୍ୟେ ଚାନ୍ଦ ମୋହି, ପଛରେ ଆସେ କାଳିଆ ଗହଳି ଲଗାଇ। ଭକ୍ତ ସାଲବେଗ ସେଦିନ ଗାଇ ଉଠିଥିଲେ, ହେ ପ୍ରଭୁ, ଆଗରେ ବଳଦେବ, ମଝିରେ ଚାନ୍ଦମୟୀ ମା ସୁଭଦ୍ରା ଏବଂ ପଛରେ ପ୍ରଭୁ ଜଗତନାଥ ଜଗନ୍ନାଥ। ଏଠି ମଧ୍ୟ ସେହିପରି ଭାବରେ ପହଣ୍ଡିରେ ଆଗରେ ଅଛନ୍ତି ବଳିଆର ଭୁଜ ଏବଂ ମଝିରେ ମା ଚାନ୍ଦମୟୀ ମା ସୁଭଦ୍ରା, ଯିଏକି ପ୍ରକୃତି ସ୍ୱରୂପା ମା ଏ ଭୁବନ ପାଳିନୀ, ଏବଂ ପଛରେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଅଛନ୍ତି। ଏଠି ବଡ ଭାଇକୁ ସମ୍ମାନ ଦେଇ ବଡ ଭାଇଙ୍କର ରଥରେ ଆଜି ବଡ ଭାଇ ଆଗେ ରଥାରୂଢ ହେଉଛନ୍ତି। ଜୟ ବଳିଆର ଭୁଜ, ଜୟ ବଳିଆର ଭୁଜ, ଜୟ ବଳିଆର ଭୁଜ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। କେତେ ପବିତ୍ର ଏ ଦୃଷ୍ଟି! ସମସ୍ତଙ୍କ ପାଖରେ ଭକ୍ତ ମାନଙ୍କର ଦୃଷ୍ଟି ଏକତ୍ରିତ ହେଇଯାଇଛି। ପ୍ରଭୁ କିପରି ଭାବରେ ରଥରେ ଚଢୁଛନ୍ତି ଦେଖନ୍ତୁ। ସେବାକାରୀ ମାନେ ଟାଣି ନଉଛନ୍ତି ବଳିଆର ଭୁଜକୁ, ସତେ ଯେପରି ଶୂନ୍ୟ ଶୂନ୍ୟ ରଥାରୂଢ ହେଉଛନ୍ତି। କଣ୍ଠ ବାଷ୍ପୀଭୂତ ହେଇଗଲେ ମଧ୍ୟ ହେ ପ୍ରଭୁ, ଏ ଜୀବାତ୍ମା ଧନ୍ୟ ହେଉଛି, ଧନ୍ୟ ହେଉଛି ଏ ପାପ ଚକ୍ଷୁ, ଧନ୍ୟ ହେଉଛି ଭକ୍ତମାନଙ୍କର ଦୁଇ ହାତ। ଜୟ ବଳିଆର ଭୁଜ, ଜୟ ବଳିଆର ଭୁଜ, ଜୟ ବଳିଆର ଭୁଜ।
ଏବଂ ପରେ ପରେ ଜଗତରନାଥ ଜଗନ୍ନାଥ ଆସୁଛନ୍ତି। ଟାହିଆ ହଲି ହଲି ବିଞ୍ଚି ବିଞ୍ଚି ଏବେ ସବୁ ଧୀରେ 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 ସେବାଧାରୀ ମାନେ ଟେକି ନେଉଛନ୍ତି ରଥ ଉପରକୁ। ଜୟ ବଳିଆର ଭୁଜ, ଜୟ ବଳିଆର ଭୁଜ। ଏବେ ଚାରମାଳର ରଥର ପାଦ ଦେଶରେ ମା ସୁଭଦ୍ରା ଅପେକ୍ଷା କରିଛନ୍ତି। ଭଉଣୀ ଏବେ ରଥାରୂଢ ହେବେ। ଭାଇ, ବଡ ଭାଇ ଆଗେ ରଥକୁ ଆସି ସାରିଲେଣି। ଏବେ ମା ସୁଭଦ୍ରା ଏବେ ରଥର ଚାରମାଳର ପାଖରେ ପହଞ୍ଚି ଗଲେଣି। ଏବେ ଧୀରେ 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 ମା ଆସିବେ, ରଥାରୂଢ ହେବେ। ପଛରେ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ ଏବେ ଗହଳି ଭାଙ୍ଗି ଭାଙ୍ଗି ଆସୁଛନ୍ତି ଏବଂ ସମସ୍ତଙ୍କ ମନରେ ବ୍ୟଗ୍ର। ଯାହା ହଉ, ଇନ୍ଦ୍ର ଏବେ କିଛି ସମୟ ପୁଷ୍ପ ବୃଷ୍ଟି ସ୍ୱରୂପ ବର୍ଷାର ଝିପି ଝିପିରେ ତାଳେ ତାଳେ ଶାନ୍ତ କରିଦେଇଛି ପରିବେଶ। ନା ଗରମ ଅଛି, ନା ବର୍ଷା ଅଛି, ନା ଅଧିକା ଥଣ୍ଡା ହେଉଛି। କ୍ଷେତ୍ରର ପବିତ୍ର ଏଇ ବଡଦାଣ୍ଡ, ଇଚ୍ଛାପୁରର ବଡଦାଣ୍ଡ, ଯେଉଁଠି ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ ହେଇଥାଏ, ଯେଉଁଠି ମା ତୁଳସୀର ଇଚ୍ଛା ପୂର୍ଣ୍ଣ ହେଇଥିଲା, ବିବାହ କରିଥିଲେ ସ୍ୱୟଂ ସିଦ୍ଧ ବଳଦେବଜୀଙ୍କୁ, ଆଜି ସେଇ ପବିତ୍ର ମାଟିରେ, ଏହି ପବିତ୍ର କ୍ଷେତ୍ରରେ, ତୁଳସୀ କ୍ଷେତ୍ରରେ ଆରାଧ୍ୟ ଦେବଙ୍କର ଏହି ପବିତ୍ର ଲୀଳା ଦେଖି ଭକ୍ତମାନଙ୍କର ହୃଦୟ ପବିତ୍ର ହେଇଯାଉଛି। ଭକ୍ତମାନେ ସୁନ୍ଦର ଭାବରେ ଆକୁଳ ନୟନ ଚାହିଁ ରହିଛନ୍ତି କିପରି ତିନି ଦେବ ରଥାରୂଢ ହେଇସାରିଲା ପରେ ଆମେ, ତିନି ଦେବ ରଥାରୂଢ ହେଇସାରିଲା ପରେ ଆମେ ରଥରେ ଦେଖି ଏହି ପାପ ଚକ୍ଷୁକୁ ମୁକ୍ତି କରିବୁ। ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବ, ଜୟ ବଳିଆର ଭୁଜ।